ବାଲେଶ୍ୱର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ହୀରକ ଜୟନ୍ତୀ କଲେଜ ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଦୀର୍ଘ ଦେଢ଼ ଘଣ୍ଟା ଭାଷଣ ପ୍ରଦାନ କରିଥିଲେ।
ଆମେ ସମସ୍ତେ ଗରମ ଅନୁଭବ କରୁଛେ। 2010 ମସିହାରୁ ଏ ହଲ୍ ତିଆରି ହେଇଛି। ଗରମର ମୂଳ କାରଣ ହେଉଛି ଏ ଘରରେ ସ୍କାଇଲାଇଟ୍ ନାହିଁ। ଆମର ଏଠି ବିଦେଶକୁ ଦେଖି ଆମେ ସବୁ କଥା କରୁ। ଆମେ ସ୍ୱାଧୀନତା ପାଇଲୁ, ସ୍ୱାଧୀନ ହେଲୁ ବୋଲି କହୁଛୁ। ଆମେ ପୋଷାକରେ ବି ସ୍ୱାଧୀନ ନୁହଁ। ଆମେ ଘରେ କେମିତି ବସୁ, ସେ ଯେମିତି ବସନ୍ତି, ଆମେ ଏଠି ବସିବାକୁ ସେମିତି ଚେଷ୍ଟା କରୁ। ଆମର ଶାସନ ଠାରୁ ଆରମ୍ଭ କରି ଜୀବନ ପଦ୍ଧତି, ଆମର ସମାଜ, ଆମର ସାହିତ୍ୟ ସବୁ ସେଇ ପାଶ୍ଚାତ୍ୟ ଆଧାରରେ ତିଆରି। ମୁଁ ପାଠ ପଢ଼ୁଥିଲି ବାଣୀ ବିହାରରେ। ସେ ହଷ୍ଟେଲରେ ଯୋଡ଼ିଏ ହଷ୍ଟେଲ ଥିଲା ସେତେବେଳେ, 1 ନମ୍ବର ହଷ୍ଟେଲ ଏବଂ 2 ନମ୍ବର ହଷ୍ଟେଲ। ସେ ଯେଉଁ ଷ୍ଟେୟାର କେସ୍ ହେଇଥିଲା, ଯେଉଁମାନେ ଦେଖିଥିବେ ଆଗରୁ, ଯେଉଁମାନେ ଦେଖିଥିବେ, ସେଥିରେ ଗୋଲ ଗୋଲ ହେଇଛି। ସେ ଷ୍ଟେୟାର କେସ୍ରେ ସାମାନ୍ୟ ବର୍ଷା ହେଲେ ବି ଛିଟିକା ପଡ଼େ। ମୁଁ ଭାବେ ଯେ ବର୍ଷା ହେଉଥିବା ଗୋଟେ ଅଞ୍ଚଳରେ ଏମିତିଆ ଷ୍ଟେୟାର କେସ୍ ତିଆରି ହେଇଛି କାହିଁକି? ତାର ଅନେକ ଦିନ ପରେ ସୁଇଜରଲ୍ୟାଣ୍ଡ ଗଲି, କିଏ ଗୋଟିଏ ସୁଇସ୍ ମଡେଲ ଦେଖିକି ଆସିକି ଏଠି ତିଆରି କରିଛି। ସେ ଚଣ୍ଡାଳ ବୁଝିଲାନି, ସେ ଆର୍କିଟେକ୍ଟ, ଯେ ଆମ କ୍ଲାଇମେଟ୍ ପାଇଁ ଅଲଗା ହେବା କଥା। ଇଏ ଘର ତିଆରି ହେଇଛି, ପଇସା ଖର୍ଚ୍ଚ ହେଇଛି, ଏସି ଲଗା ହବ, 10-12 ବର୍ଷ ତଳର କଥା, ସେ ଅନୁସାରେ ତିଆରି ହେଇଛି। ସ୍କାଇଲାଇଟ୍ ତିଆରି ହେଇଥିଲେ ଆମକୁ ଏତେ ଗରମ ହେଉନଥାନ୍ତା ମୋଟେ। ବ୍ରିଟିଶର ଆସିଲା ବେଳେ ଆମ ଦେଶରେ ଯେଉଁ ଘର ତିଆରି କରିଥିଲେ, ପୁରୁଣା ବଙ୍ଗଳା ସବୁ ଦେଖିବେ, ସେମାନେ କେମିତି ରହୁଥିଲେ ତା ଦେହରେ। ମୁଁ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ସାମାଜିକ ଭାବରେ ବଞ୍ଚିବା ପାଇଁ ଯେଉଁ ଉପାଦାନ ଲୋଡ଼ା, ସେ ହେଉଛି ନିଜ ଉପରେ ବିଶ୍ୱାସ, ନିଜ ପରମ୍ପରାକୁ ଅନୁଶୀଳନ କରିବାର ମନୋଭାବ। ଦ୍ୱିତୀୟ କଥାଟି ହେଉଛି, ଆମର ସ୍ୱଗୀତି ଭିଡ଼ିଓ ଗୋଟେ ଆପଣମାନେ ଦେଖିଲେ, 8 ମିନିଟ୍ 29 ସେକେଣ୍ଡ। ଇଏ ଭିଡ଼ିଓ ଆକାରରେ ଠିକ୍ ଅଛି, କିନ୍ତୁ ଆମେ ଯଦି ତାକୁ ପ୍ରତି ଉତ୍ସବରେ ଗାନ କରେଇବା, 8.5 ମିନିଟ୍ କେହି ଠିଆ ହେଇ ରହିବେ ନାହିଁ। ଆମେ ମହାବିଦ୍ୟାଳୟର ଯେଉଁ ସ୍ୱଗୀତି କରିଛୁ, ତାକୁ ସମ୍ମାନ ଜଣାଇବା ପାଇଁ ଯେତେବେଳେ ତାକୁ ଗାନ କରାଯିବ, ଯେତେ ଯେତେ ସଭାରେ ଗାନ କରାଯିବ, ଆମକୁ ଠିଆ ହେବାକୁ ପଡ଼ିବ, ଆମକୁ ସମ୍ମାନ ଦେବାକୁ ପଡ଼ିବ। ଏବଂ ପୃଥିବୀ ସାରା ଯେଉଁ ଜାତୀୟ ସଙ୍ଗୀତ ଥାଏ, ରାଷ୍ଟ୍ର ଗାନ ଥାଏ, ଦେଶ ଗାନ ଥାଏ ବା ଦେଶ ଗୀତି ଥାଏ, 1 ମିନିଟରୁ କେହି ଅଧିକା ହୁଅନ୍ତି ନାହିଁ। ଆମ ଭାରତବର୍ଷରେ ଜନଗଣ ମନ ଅଧି ଯେଉଁ ଅଛି, ସେ 5 ପଦ, ଆମେ ଗୋଟିଏ ପଦ ଗାଉଛେ, ତାହା 52 ସେକେଣ୍ଡ ଭିତରେ ଗାନ କରାଯାଏ।
ସମ୍ମାନିତ ଅତିଥି ଭାବରେ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ରମେଶ ଚନ୍ଦ୍ର ମିଶ୍ର ଯୋଗ ଦେଇ କୁନ୍ତଳା କୁମାରୀଙ୍କର ଜୀବନାଦର୍ଶ ଓ ସାହିତ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭା କଲେଜର ଅଧ୍ୟକ୍ଷା ସୁବ୍ରତା ଦେବାଙ୍ଗନାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ ଅତିଥିମାନେ ପ୍ରଥମେ କୁନ୍ତଳା କୁମାରୀଙ୍କର ଏକ ବିରାଟ ପ୍ରତିଚ୍ଛବିକୁ ଉନ୍ମୋଚନ କରିଥିଲେ। ପରେ ପରେ ସେମାନେ କଲେଜର ଜାତୀୟ ସଙ୍ଗୀତ ଓ ମ୍ୟାଗାଜିନ୍ ଶ୍ରୀକୁ ମଧ୍ୟ ଉନ୍ମୋଚନ କରିଥିଲେ। ପ୍ରାକ୍କଥା କଲେଜର ଅଧ୍ୟକ୍ଷା ସୁବ୍ରତା ଦେବାଙ୍ଗନା ରଖିଥିବା ବେଳେ ଶେଷ କଥା ରଖିଥିଲେ ଅଧ୍ୟାପକ ସଞ୍ଜୟ କୁମାର ସ। ଅତିଥି ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ଡକ୍ଟର ରାଧାଗୋବିନ୍ଦ କୋଇଲା। ଏହି ଅବସରରେ ସେଠାରେ କଲେଜର ସମସ୍ତ ଛାତ୍ରୀ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।